ଓମ୍ ସାଇରାମ, ଜୟ ସାଇରାମ। ଆଶା କରୁଛେଁ ବାବାଙ୍କର କୃପାନୁ ଆପଣମାନେ ସମସ୍ତେ ଭଲ କରିଥିବେ। ଆମେମାନେ ବି ବାବାଙ୍କର କୃପାନୁ ଭଲ କରି ଅଛୁ। ଚାଲୁନ୍, ଆମର ସାଇ କଥା ଥିକା ବାବାଙ୍କର ଶ୍ରୀ ସାଇ ସଚରିତ ପଢ଼ବାର୍କେ ଆରମ୍ଭ କରିଥିଲା, ଶୁଣବାର୍କେ ଆରମ୍ଭ କରିଥିଲା। ଆପଣମାନକେ ମୁଇଁ ବହୁତ ଦିନ ଧରିକିରି ବାବାଙ୍କର ସଚରିତ୍ର ପଢ଼ିକିରି ଶୁନେଇକିରି ଆସୁଛେ। ଆଉ ଗୋଟେ ଆଜକା ନୂଆ ଅଧ୍ୟାୟ ଆପଣମାନକେ ଶୁନାବି ପଢ଼ିକିରି। ଆପଣମାନକେ କେନ୍ତା ଲାଗ୍ବା ଶୁଣବେ, ଶୁନିକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ମୋର୍ ବାବାଙ୍କର ଲାଗି କିଛି ନୂଆ କମେଣ୍ଟ ଲେଖିବେ। ଚାଲନ୍ତୁ, ମୋର ଗତ ଅଧ୍ୟାୟ ଥିକା ବାବା ତାଙ୍କର ଜୀବନ ଥି କେନ୍ତା ପରିବର୍ତ୍ତନ ହେଇଥିଲେ ସେ ବିଷୟ ଜାଣିଲା, ମୁଇଁ ପଢ଼ିକିରି ଆପଣମାନକେ ଶୁନାଲି। ଆଉ ଆଜକାଲ ବାବା କେନ୍ତା ପାଏନ୍ ଥିକା ଦୀପ ଜାଲସନ୍ ସେ ବିଷୟ ପଢ଼ମା। ବାବାଙ୍କର ଲୀଳା ଅପରମ୍ପାରେ ବାବାଙ୍କେ ଜାନିଛୁଁ। ଆଉ ଚାଲୁନ୍, ମୋର ଆଜିର ଅଧ୍ୟାୟ ଜଳକୁ ତେଲରେ ରୂପାନ୍ତର କରିବା। ଆଲୋକ ପ୍ରତି ବାବାଙ୍କର ବଡ଼ ଅନୁରାଗ ଥିଲା। ସନ୍ଧ୍ୟା ସମୟରେ ସେ ବ୍ୟବସାୟୀମାନଙ୍କ ଠାରୁ ତେଲ ଭିକ୍ଷା କରି ଆଣୁଥିଲେ ଏବଂ ଦୀପ ଲଗାଇ ମସଜିଦକୁ ଶୋଭାମଣ୍ଡିତ କରୁଥିଲେ। ଦୋକାନୀମାନଙ୍କନୁ ବାବା ପ୍ରତିଦିନ ଯାଇକରି ତେଲ ମାଗି ଆଣୁଥିଲେ ଆଉ ତାଙ୍କର ମସଜିଦକେ ପୁରା କେତେ ସୁନ୍ଦର ଦୀପ ସଜାଇକରି ପୁରା ଆଲୋକିତ କରୁଥିଲେ। ରାତି ସାରା ଦୀପ ଜଳୁଥିଲା। କିଛି ଦିନ ଏହା ଠିକ୍ ଚାଲିଲା। ତାପରେ ସେଥିରେ ବାଧା ସୃଷ୍ଟି ହେଲା ଏବଂ ଦିନେ ଦୋକାନୀମାନେ ସଂଗଠିତ ହୋଇ ତେଲ ନ ଦେବାକୁ ସ୍ଥିର କଲେ। ପ୍ରତିଦିନ ଭଳି ବାବା ଯେତେବେଳେ ତେଲ ମାଗିବା ପାଇଁ ଗଲେ, ବ୍ୟବସାୟୀମାନେ ତାଙ୍କୁ ମନା କରିଦେଲେ। ଦୋକାନୀମାନେ ଦିନେ କଥା ଲାଗଲେ ଆଉ ଆଜକା ବାବା ମାଗି ଆଇଲେ, ତାଙ୍କେ ତେଲ ନି ଦଉଁ ବୋଲିକିରି କହିଲେ। ପ୍ରତିଦିନ ଭଳି ବାବା ଯେତେବେଳେ ତେଲ ମାଗିବାକୁ ଗଲେ, ବ୍ୟବସାୟୀମାନେ ତାଙ୍କୁ ମନା କରିଦେଲେ, ତାଙ୍କେ ମନା କରିଦେଲେ। ବାବା ସେମାନଙ୍କ ଉଦ୍ଦେଶ୍ୟ ବୁଝିଗଲେ। ବାବା ତାଙ୍କର କଥା ଜାଣିପାରିଲେ। ବାବା ତ ସ୍ୱୟଂ ଅନ୍ତର୍ୟାମିଆନ, ସମସ୍ତଙ୍କର ମନର କଥା ବୁଝିପାରସନ୍। ଆଉ ଦୋକାନୀମାନଙ୍କର ମନର କଥା କେନ୍ତା ନେଇ ବୁଝବେ ସେ? ତାଙ୍କର ସେଠି ଗୋଟେ କିଛି ଲୀଳା ଥିବା। ଦୋକାନୀମାନେ ବଡ଼ କୌତୂହଳର ସହ ଲକ୍ଷ୍ୟ କରୁଥିଲେ, ମଜା ନେଇକରି ବାବାଙ୍କେ ଲକ୍ଷ୍ୟ କରୁଥିଲେ। ବାବା ଟିଣ ଡବା ଉଠାଇଲେ, ଅଳ୍ପ କିଛି ଟୋପା ତେଲ ଥିଲା, ସେଥିରେ ପାଣି ମିଶାଇଲେ ଏବଂ ସେହି ତେଲ ମିଶ୍ରିତ ଜଳକୁ ପାନ କରିଦେଲେ। ବାବା ଗୋଟେ ଟିନ୍ ଡବା ଟିକେ ବାଗିର ତେଲ ଥିଲା, ସେ ତେଲ ଥି ପାଣି ମିଶାଇକରି ନିଜେ ପିଇଦେଲେ। ଏହାପରେ ତାକୁ ଉଦ୍ଗାର କରି ପୁଣି ଟିଣ ପାତ୍ରରେ ଭର୍ତ୍ତି କଲେ, ପିଇକରି ଉଗଲି ଦେଲେ ଆଉ ଟିଣ ଡବାଥି ଭରିଦେଲେ ଏବଂ ଦୀପରେ ପକାଇ ଦୀପ ଜାଳିଲେ। ପୂର୍ବ ଭଳି ରାତି ସାରା ଦୀପ ଜଳି ଲାଗିଲା। କୌତୂହଳୀ ଦୋକାନୀମାନେ ଏହା ଦେଖି ଯେତିକି ଆଶ୍ଚର୍ଯ୍ୟାନ୍ୱିତ ହେଲେ, ନିଜର କୁକର୍ମ ପାଇଁ ସେତିକି ଦୁଃଖିତ ହେଲେ। ଦୋକାନୀମାନେ ବାବାଙ୍କେ ପରୀକ୍ଷା କରବା ଲାଗି ଚାହିଁଲେ, କେନ୍ତା ଦୀପ ଜାଲବା ବୋଲିକିରି କହିଲେ। ବାବା ଦୀପ ଜାଲିକିରି ତାଙ୍କେ ଦେଖେଇଦେଲେ। ତାଙ୍କର ସେ କର୍ମ ଲାଗି ସେମାନେ ନିଜେ ଦୁଃଖିତ ଅନୁଭବ କଲେ। ବାବାଙ୍କର ନିକଟରେ କ୍ଷମା, ବାବାଙ୍କର ପାସ୍କେ ଗଲେ, ସେମାନେ କ୍ଷମାର୍ଚ୍ଚନା ମାଗିଲେ। ବାବା ସେମାନଙ୍କୁ କ୍ଷମା ପ୍ରଦାନ କରି ଭବିଷ୍ୟତରେ ସର୍ବଦା ସତ୍ୟ ବ୍ୟବହାର କରିବା ପାଇଁ, ଭବିଷ୍ୟତ ଯେନ୍ତା ଅସତ୍ ନି କହିବେ, ସତ୍ ମାର୍ଗ ଚାଲିବେ, ସେ ବିଷୟ ବାବା ସେମାନକେ ଉଦ୍ଦେଶ୍ୟ ଦେଲେ। ଜୋହର ଅଲ୍ଲୀ, ଆଉ ଗୋଟେ ନୂଆ ଅଧ୍ୟାୟ ଆସିଲା। ସେ ଅଧ୍ୟାୟ ଥିକା ଜୋହର ଅଲ୍ଲୀ ନାମକ ଜଣେ ଅଛନ୍, ସେ କାଣା ଲୀଳା କରିଛନ୍ ସେ ବିଷୟରେ ଦେଖମା। ପୂର୍ବରୁ ବର୍ଣ୍ଣିତ କୁସ୍ତି ଘଟଣାରେ 5 ବର୍ଷ ପରେ ଜୋହର ଅଲ୍ଲୀ ନାମକ ଜଣେ ଫକୀର ନିଜର କେତେକ ଶିଷ୍ୟଙ୍କ ସହିତ ରାହାତା ଆସିଲେ। ବୀରଭଦ୍ର ମନ୍ଦିର ନିକଟରେ ଗୋଟିଏ ପ୍ରଶସ୍ତ ଘର ସେ ରହିଲେ। ସେ ବଡ଼ ଜ୍ଞାନୀ ଥିଲେ। ସମଗ୍ର କୋରାନ ତାଙ୍କର ମୁଖସ୍ଥ ହୋଇଥିଲା। ତାଙ୍କର କଣ୍ଠ ବେଶ ମଧୁର ଥିଲା। ଗ୍ରାମରେ ବହୁ ଧାର୍ମିକ ଓ ଶ୍ରଦ୍ଧାଳୁ ଲୋକ ତାଙ୍କ ପାଖକୁ ଆସିଲେ ଏବଂ ତାଙ୍କର ଉପଯୁକ୍ତ ସମ୍ମାନ କଲେ। ଲୋକଙ୍କଠାରୁ ଅର୍ଥ ସଂଗ୍ରହ କରି ବୀରଭଦ୍ର ମନ୍ଦିର ନିକଟରେ ଏକ ଇଦଗାହ ତିଆରି କରିବା ସେ ସ୍ଥିର କଲେ। ଏହି ବିଷୟରେ ନେଇ ବିବାଦ ସୃଷ୍ଟି ହେଲା। ଫଳରେ ଜୋହର ଅଲ୍ଲୀ ରାହାତା ଛାଡ଼ି ଶିରିଡ଼ି ଆସିଲେ ଏବଂ ବାବାଙ୍କ ସହିତ ମସଜିଦରେ ବାସ କଲେ। ସେ ତାଙ୍କର ମଧୁର ବାଣୀ ଜରିଆରେ ଲୋକଙ୍କର ହୃଦୟ ଜାଣିପାରୁଥିଲେ। ବାବାଙ୍କୁ ମଧ୍ୟ ତାଙ୍କର ଜଣେ ଶିଷ୍ୟ ବୋଲି ସେ କହିବାକୁ ଲାଗିଲେ। ବାବା ସେଥିରେ କୌଣସି ଆପତ୍ତି କଲେ ନାହିଁ ଏବଂ ତାଙ୍କର ଶିଷ୍ୟ ରୂପେ ଆଚରଣ କଲେ। ଏହାପରେ ଦିନେ ଗୁରୁ ଓ ଶିଷ୍ୟ ଉଦ୍ଦେଶ୍ୟ ରାହତ ଗଲେ। ଗୁରୁ ଶିଷ୍ୟଙ୍କୁ ଯୋଗ୍ୟତା ସମ୍ପର୍କରେ ଅଭିଜ୍ଞ ଥିଲେ, କିନ୍ତୁ ଶିଷ୍ୟ ଗୁରୁଙ୍କର ଦୋଷ ସହ ପୂର୍ଣ୍ଣ ରୂପେ ପରିଚିତ ଥିଲେ। ଏହା ସତ୍ତ୍ୱେ ବାବା ତାଙ୍କର ଅନାଦର କଲେ ନାହିଁ ଏବଂ ବଡ଼ ଧ୍ୟାନ ସହକାର ନିଜର କର୍ତ୍ତବ୍ୟ ନିର୍ବାହ କରୁଥିଲେ ତଥା ତାଙ୍କର ଉପଯୁକ୍ତ ସେବା କରୁଥିଲେ। ଉଭୟ ମନ୍ଦିର ମସଜିଦର ଶିରିଡ଼ି ଆସୁଥିଲେ, କିନ୍ତୁ ମୁଖ୍ୟ ନିର୍ବାସ ସ୍ଥଳ ରାହତ ଥିଲା। ତେବେ ଶ୍ରୀ ବାବାଙ୍କର ପ୍ରିୟ ଭକ୍ତମାନଙ୍କୁ ସେ ରାହତରେ ରହିବା ଭଲ ଲାଗୁନଥିଲା। ଏଣୁ ଦିନେ ସମସ୍ତେ ମିଶି ବାବାଙ୍କୁ ଶିରିଡ଼ି ଫେରାଇ ଆଣିବା ନିମନ୍ତେ ଗଲେ। ଇଦଗାହ ସମ୍ମୁଖରେ ବାବାଙ୍କର ସହ ସେମାନଙ୍କର ସାକ୍ଷାତ ହେଲା ଏବଂ ନିଜର ଅଭିପ୍ରାୟ ସେମାନେ ଜଣାଇଲେ। ବାବା ସେମାନଙ୍କୁ ବୁଝାଇ ଫକୀର ଆସିବା ପୂର୍ବରୁ ସେହି ସ୍ଥାନ ପରିତ୍ୟାଗ କରିବାକୁ ପରାମର୍ଶ ଦେଲେ। ଏହି ପ୍ରକାର ବାର୍ତ୍ତାଳାପ ମଧ୍ୟରେ ଫକୀର ଜଣକ ସେଠାରେ ପହଞ୍ଚିଗଲେ ଏବଂ ନିଜର ଶିଷ୍ୟମାନଙ୍କୁ ଫେରାଇ ଦିଆଯାଉଥିବା ଦେଖି କ୍ରୋଧିତ ହେଲେ। କିଛି ସମୟ ବାଦାନୁବାଦ ପରେ ପରିସ୍ଥିତି ବଦଳିଲା ଏବଂ ଶେଷରେ ଉଭୟ ଫକୀର ଓ ବାବା ଶିରିଡ଼ି ହିଁ ବାସ କରିବେ ବୋଲି ସ୍ଥିର କଲେ। ଏହାପରେ ଦୁହେଁ ଶିରିଡ଼ି ଆସି ରହିଲେ। କିଛିଦିନ ପରେ ଦେବୀଦାସ ତଥାକଥିତ ଗୁରୁଙ୍କ ପରୀକ୍ଷା କଲେ ଏବଂ ତାଙ୍କଠାରୁ ଅନେକ ଅଭାବ ପରିଲକ୍ଷିତ କଲେ। ଚାନ୍ଦ ପାଟିଲଙ୍କ ବରଯାତ୍ରୀ ଦଳ ସହ ବାବା ଯେତେବେଳେ ଶିରିଡ଼ି ଆସିଥିଲେ, ତାହା 12 ବର୍ଷ ପୂର୍ବରୁ। ଦେବଦାସୀ ପ୍ରାୟ 10 କି 11 ବର୍ଷ ବୟସରେ ଶିରିଡ଼ି ଆସିଥିଲେ ଏବଂ ଅନୁମତି ମନ୍ଦିର ରହୁଥିଲେ। ଦେବଦାସୀ ସୁଠଳ, ସୁନ୍ଦର ତଥା ତୀକ୍ଷ୍ଣ ବୁଦ୍ଧିସମ୍ପନ୍ନ ଥିଲେ। ସେ ତ୍ୟାଗର ମୂର୍ତ୍ତମନ୍ତ ପ୍ରତୀକ ତଥା ଅଗାଧ ଜ୍ଞାନୀ ଥିଲେ। ବହୁ ସନ୍ନ୍ୟାସୀ ଯଥା ତାତ୍ୟା କୋତେ, କାଶୀନାଥ ପ୍ରମୁଖ ତାଙ୍କୁ ଗୁରୁ ସମାନ ମାନୁଥିଲେ। ଜୋହର ଅଲ୍ଲୀଙ୍କୁ ତାଙ୍କ ସମ୍ମୁଖୀନ ଅଗଣାରେ ତର୍କ ଦେଲେ ଓ ଜୋହର ଅଲ୍ଲୀ ସେଥିରେ ପରାଜିତ ହେବାରେ ଶିରିଡ଼ି ଛାଡ଼ି ବୈଜାପୁର ପଳାୟନ କଲେ। ବହୁ ବର୍ଷ ପରେ ସେ ଶିରିଡ଼ି ଆସିଲେ ଏବଂ ସାଇବାବାଙ୍କ ଚରଣାବନ୍ଦନା କଲେ। ତାଙ୍କର ଏହି ଭ୍ରମ ଥିଲା ଯେ ସେ ଗୁରୁ ଏବଂ ସାଇବାବା ତାଙ୍କର ଶିଷ୍ୟ, ତାହା ଦୂର ହୋଇଯାଇଥିଲା। ଶ୍ରୀ ସାଇବାବା ତାଙ୍କୁ ଗୁରୁ ସମାନ ଆଦର କରୁଥିଲେ ଏବଂ କଥା ସ୍ମରଣ କରି ତାଙ୍କର ପଶ୍ଚାତାପ ହେଲା। ଏହି ପ୍ରକାର ଶ୍ରୀ ସାଇବାବା ତାଙ୍କର ପ୍ରତ୍ୟେକ ଆଚରଣ ଦ୍ୱାରା ଅହଙ୍କାରରୁ ମୁକ୍ତିର ଆଦର୍ଶ ଉପସ୍ଥାପନ କଲେ ଓ ଶିଷ୍ୟ କର୍ତ୍ତବ୍ୟ ପାଳନ କରି ଆତ୍ମାନୁଭୂତି ଆଡ଼କୁ ଅଗ୍ରସର ହେବାର ମାର୍ଗଦର୍ଶନ କଲେ। ଉପର ବର୍ଣ୍ଣିତ କଥା ଅହମ୍ମଦ ମହଲସାପତିଙ୍କ ବର୍ଣ୍ଣନା ଅନୁସାରେ ଲିପିବଦ୍ଧ ହୋଇଛି। ପରବର୍ତ୍ତୀ ଅଧ୍ୟାୟରେ ରାମନବମୀ ଉତ୍ସବ, ମସଜିଦ ରୂପ ଅବସ୍ଥା ଏବଂ ଏହାର ଜନ୍ମବର୍ଣ୍ଣିତ ଇତ୍ୟାଦି ବର୍ଣ୍ଣନା କରାଯିବ। ଆଜକା ପଢ଼ଲା ବାବାଙ୍କର କେନ୍ତା ଦୀପ ଜାଳିଲେ ପାଣି ଥିକା, ସେ ବିଷୟ ଜାଣିପାରିଲା। ବାବା କେନ୍ତା ଅସତ୍ ମାର୍ଗ ଥି ଦଉଥିଲେ, ସତ୍ ମାର୍ଗ କି ଚାଲବାର୍ ଲାଗି ଆମକେ ପ୍ରେରଣା ଦେସନ୍, ସେ ବିଷୟ ମୁଇଁ ଆପଣମାନକେ ପଢ଼ିକିରି ଶୁଣାଲି ଆଜକା। ଆଉ ଆପଣମାନେ ମୋର୍ ସାଇ କଥା ଶୁଣିଲେ, ମୁଇଁ ଆପଣମାନକେ ବୁଝାଲି, ଆପଣମାନକେ କେନ୍ତା ଲାଗଲା ମୋର୍ ସାଇ କଥା? ଆଉ ମୋର୍ ବାବାଙ୍କ ଲାଗି କିଛି ଲେଖିବେ, ଭୁଲ ହେଇଯାଇଥିଲେ ମୁଇଁ କ୍ଷମାର୍ଚ୍ଚନା କରୁଛେଁ। ଆଉ ଏତ୍କି କହିକିରି ମୋର୍ ଆଜିର ସାଇ କଥା ରଖୁଛେଁ। ଆଉ ଯେନ୍ ମୋର୍ ନୂଆ ସବସ୍କ୍ରାଇବର ଅଛନ୍, ମୋର୍ ଚ୍ୟାନେଲ୍କେ ଦେଖୁନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍, ବାବାଙ୍କର ଲାଗି କିଛି ଲେଖୁନ୍। ଏତ୍କି ଥିଲା ମୋର୍ ଆଜିର ଅଧ୍ୟାୟ। ନେକ୍ସଟ ଆଗାମୀ ଅଧ୍ୟାୟ ଆପଣମାନକେ ବାବାଙ୍କର କିଛି ନୂଆ ରୂପ, ନୂଆ ଉଦ୍ଦେଶ୍ୟ ନେଇକରି ଆଇବି। ଏତ୍କି କହିକିରି ମୋର୍ ସାଇ କଥା ରଖୁଛେଁ। ଓମ୍ ସାଇରାମ, ଜୟ ସାଇ।